ଏକାଥରକେ 3ଟି ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ଘଟଣା ଘଟିଛି କୋରାପୁଟରେ। ଗତକାଲି ପ୍ରସବ ଯନ୍ତ୍ରଣା ଯୋଗୁଁ ଜୟପୁର ନିକଟସ୍ଥ ବାଲାପୁଟର ଫୁଲମତି ହରିଜନ କୋରାପୁଟ ମେଡ଼ିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଆଉ ଗୋଟିଏ ପରେ ଗୋଟିଏ ଏପରି 3ଟି କନ୍ୟା ସନ୍ତାନକୁ ଜନ୍ମ ସେ ଦେଇଥିଲେ ବି ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଭଲ ନାହିଁ। ତେଣୁ ସେମାନଙ୍କୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇ ସେମାନଙ୍କ ଚିକିତ୍ସା କରାଯାଉଛି। ସମୁଦାୟ ଘଟଣାକୁ ନେଇ ତାଙ୍କ ବାପା ଏବଂ ଡାକ୍ତର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଗତକାଲି ଜଣେ ମାଆଟେ ଆସିଥିଲେ ଆମ ହସ୍ପିଟାଲକୁ ପ୍ରେଗନେନ୍ସି ଡେଲିଭରି ପାଇଁ। ତାର କାଲି ନର୍ମାଲ ଡେଲିଭରି ହେଇଥିଲା। ନର୍ମାଲ ଡେଲିଭରିରେ ତିନିଟା ଛୁଆ ଜନ୍ମ ହେଇଛନ୍ତି, ତିନି ଜଣ ଯାକ ଝିଅ ଛୁଆ ଜନ୍ମ ହେଇଛନ୍ତି। ଆଉ ନର୍ମାଲ ଡେଲିଭରିରେ ଏକାଥରେ ତିନିଟା ଛୁଆ ଜନ୍ମ ହେବା ବହୁତ ରେୟାର, ବହୁତ ଡିଫିକଲ୍ଟ ମଧ୍ୟ। ବଟ୍ ଆମେ ଏଠି ଆମ ଗାଇନିକ୍ ଓଜି ଡିପାର୍ଟମେଣ୍ଟରେ ଡେଲିଭରି ହେଇଯାଇଛି। ତିନିଟା ଛୁଆ ଜନ୍ମ ହେଇଛନ୍ତି। ବଡ଼ ଛୁଆଟା ଅଛି ପାଖାପାଖି 1565 ଗ୍ରାମ, ଦୁଇ ନମ୍ବର ଛୁଆଟା ଅଛି 1415 ଗ୍ରାମ, ଆଉ ତିନି ନମ୍ବର ଛୁଆଟା ଅଛି 1115 ଗ୍ରାମ। ଆଉ ବଡ଼ ଛୁଆଟା ଷ୍ଟେବଲ୍ ଅଛି। ଦୁଇ ନମ୍ବର ତିନି ନମ୍ବର ଛୁଆ ଯେହେତୁ ଓଜନ ବହୁତ କମ୍ ଅଛି, ସେମାନଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏସ୍ଏନ୍ସିୟୁରେ ଅଛନ୍ତି ତିନି ଜଣ ଯାକ ଛୁଆ। ଆଉ ଧୀରେ ଧୀରେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ ବୋଲି ଭାବୁଛି ମୁଁ। ଟ୍ରିଟମେଣ୍ଟ ଚାଲିଛି, ଚିକିତ୍ସା।
ତାକୁ ହାର୍ଟ ଆଟାକ୍ କରିକିନା ଚେକ୍ ହେବାର ଥିଲା। ସେଇଟା ପାଇଁ ବୋଲିକିନା ଆଣିଥିଲୁ। ହେଲେ ସାଙ୍ଗେ ସାଙ୍ଗେ ଡେଲିଭରି ହେବ ବୋଲି ମୁଁ ଜାଣିନଥିଲି। ସାଙ୍ଗେ ସାଙ୍ଗେ ଡେଲିଭରି ହେଇଗଲା ତିନିଟା ଛୁଆ ଝିଅ। ସ୍ତ୍ରୀ ଟିକେ ଭଲ ଅଛି ଯେ ତାର ହାତ ଗୋଡ଼ ଫୁଲା କ'ଣ ନାହିଁ। ଆରେ ସାନଟା ଛୁଆର ଟିକେ କାନ ନାହିଁ।
ବାକି?
ହଁ, ବାକି ସବୁ ଭଲ ଅଛି। ତିନିଟା ଯାକ ଝିଅ ଭାଇ ଦୁଃଖ ନାହିଁ।